Yellow, yellow, dirty fellow sitting on a buffalo.
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଶ୍ୱେତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୱେତାସ୍ ବ୍ଲଗ୍ସରେ। ଆଉ ସବୁ ରାଇଟ୍ ନା? ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ yellow food challenge with vlog। ତ ଯେହେତୁ ମୋର ୟେଲୋ ଫେଭରେଟ୍ କଲର୍, ସେଥିପାଇଁ ସେଇଠୁ ଷ୍ଟାର୍ଟ କରିଛି। ଆଉ ଆଖପାଖରେ ହୋଲି ଯାଇଛି, ତ ଜୀବନରେ ସେ ରଙ୍ଗଟା ବରକରାର ରଖିବାକୁ ମୁଁ ଗୋଟେ ୟେଲୋ ଫୁଡ୍ ଚ୍ୟାଲେଞ୍ଜ ଆଣିଛି ଫର୍ ଲେଜିଟ୍ 24 ଆୱାର୍ସ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବା ଭୁଲିବେନି। ଆଉ ଏଇଟା ମୁଁ ଇଣ୍ଟ୍ରୋଟା ପରେ ସୁଟ୍ କରୁଛି। ମୋର ବ୍ରେକଫାଷ୍ଟ, ମିଡ୍ ବ୍ରେକଫାଷ୍ଟ ଆଉ ଲଞ୍ଚ ସରିଯାଇଛି, ତାପରେ ଏଇ ଇଣ୍ଟ୍ରୋଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। Let's get started with this video. ଏବେ ବ୍ରେକଫାଷ୍ଟ ଟାଇମ୍ଟା, ତ ଆମ ପାଖରେ ଦୁଇଟା ଅପସନ୍ ଅଛି, ମ୍ୟାଗି ଆଉ ପୋହା। ଯୋଉଟା ବି ମାମା ବନେଇବ ସେଇଟା ଖାଇଦା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆମର ୟେଲୋ ୟେଲୋ ପୋହା ରେଡ଼ି ହେଲାଣି। ତ ବ୍ରେକଫାଷ୍ଟଟା ଆମେ କଲା ପରେ ଆପଣମାନଙ୍କୁ ମିଶିବା। ଆଉ କ'ଣ କ'ଣ ଖାଉଛି ମୁଁ ଭାବୁଛି ଛଅଟା ମିଲ୍ କରି। ତ ଦେଖିବା କ'ଣ ହେଉଛି, କ'ଣ ମିଳୁଛି ନା ନାଇଁ ଘରେ ୟେଲୋ କଲର୍ର। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୋ ଭାଇ ଯାଉଛି କୋଲକାତା। ତ ଏବେ ଭୁବନେଶ୍ୱର ଯିବ, ତାପରେ ସେଇଠୁ କୋଲକାତା ନା। ବାଏ ବାଏ କହିଦେ। ତ ଭାଇନା ପଳେଇବ, ତ ଆମେ ମିଶିବା, ଫୁଡ୍ ଚ୍ୟାଲେଞ୍ଜର କଣ୍ଟିନ୍ୟୁ କରିବା। ଆଉ ଅଲ୍ the best କହିଦେ।
All the best for me To you guys as well.
All the best. Bye bye. ତବେ ବାବା ଛାଡ଼ିବାକୁ ଯାଉଛନ୍ତି ଷ୍ଟେସନକୁ। ଠିକ୍ ଅଛି, ଚାଲନ୍ତୁ। ଏବେ ଆଜି ହୋଇଛି ଆମର ବେସର ହେଇଛି, ମାଛ ବେସର। ତ ୟେଲୋ ଫୁଡ୍ ନା, ୟେଲୋ କଲର୍ ବେସର ବନିଛି। ବଟ୍ ଭାତଟାକୁ କେମିତି ୟେଲୋ କରିବି ମୁଁ କିଛି ବୁଝିପାରୁନି। ଆଉ ଯଦି ଫ୍ରାଇଡ଼୍ ରାଇସ୍ ବନେଇଦେଲି ତ ସେଇଟା ବି ଭଲ ଲାଗିବନି। ଦେଖିବା କ'ଣ, ବେସରଟା ଗୁଳେଇ ଦେଲେ ୟେଲୋ ହେଇଯିବ ନାଇଁ ଭାତଟା। ତ ଦେଖିବା କ'ଣ ବି ଗୋଟେ ଏମିତି ପଙ୍ଗାଡ଼ି କରିଦେବା, ଏମିତି ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଖାଇଲା ବେଳୁ ମିଶିବି। ଆଉ ୟେଲୋ କଲର୍ ଡ୍ରେସ୍ ପିନ୍ଧିବି, କାହିଁକିନା ୟେଲୋ ଫୁଡ଼୍ ଚ୍ୟାଲେଞ୍ଜ। ରେଡ଼୍ଟା ପିନ୍ଧିଛି ଭୁଲରେ, ୟେଲୋ କଲର୍ ଡ୍ରେସ୍ ପିନ୍ଧି ମିଶିବି। ବାଏ। ମାନେ ୟେଲୋ କଲର୍ ୟେଲୋ ଚ୍ୟାଲେଞ୍ଜ ପାଇଁ ପିନ୍ଧିକି ପଳେଇ ଆସିଲି। ତ ଏବେ ହେଉଛି ମିଡ୍ ବ୍ରେକଫାଷ୍ଟ ଟାଇମ୍। ତ ମୁଁ ଆଣିଛି ବାନାନା। ବାନାନା ୟେଲୋ କଲର୍ ରହିଥାଏ, ତ ବାନାନା, ତାପରେ ଲଞ୍ଚ କରିବା। ତ ଫାଷ୍ଟ ମିଡ୍ ବ୍ରେକଫାଷ୍ଟଟା ହେଇଯାଉ। ସାଙ୍ଗମାନେ, ଏଇଟା ଆମର ୟେଲୋ ଫୁଡ୍ ଚ୍ୟାଲେଞ୍ଜର ୟେଲୋ ଚାୱଲ ଆଉ ବେସର। ମୁଁ ଜାଣିନି କେବେ ହେଲେ ଫ୍ରାଇଡ୍ ରାଇସ୍ ସାଙ୍ଗରେ, ମତଲବ ଫ୍ରାଇଡ୍ ରାଇସ୍ ନାହିଁ, ଯୋଉଟା ବି ପଲାଉ ଯୋଉ ବି ସାଙ୍ଗରେ ମାଛ ବେସର କେମିତି ଲାଗିବ। Such a different combination. ଚ୍ୟାଲେଞ୍ଜରେ ତ ମୁଁ କ'ଣ କ'ଣ ଏକ୍ସପେରିମେଣ୍ଟ କରିବାକୁ ଟ୍ରାଏ କରୁଛି। ୟେଲୋ ମତଲବ ଫ୍ରାଇଡ୍ ରାଇସ୍ ସାଙ୍ଗରେ ବେସର, ଦେଖିବା, ଫିର୍ ବି ଟ୍ରାଏ କରିବା କେମିତି ଲାଗୁଛି। ଆପଣମାନେ ରିଭ୍ୟୁ କହି ରିଭ୍ୟୁ ଆପଣମାନେ ହେଲେ ଟ୍ରାଏ କରିବେ ଯଦି ମୋତେ ଭଲ ଲାଗିଲା, ନହେଲେ ଭୁଲରେ ଟ୍ରାଏ କରିବେନି। ଚଳିବ, ଏତେ ବି ଜଣା ପଡ଼ୁନି, ବଟ୍ ଏତେ ହେଲେ ଏମିତି ଟେଷ୍ଟି ନାହିଁ ତ ଖାଇବାକୁ ବହୁତ ଇଚ୍ଛା ହବ ଜୀବନରେ। ତ ଖାଲି ଭାତ ସାଙ୍ଗରେ ଆଉ ବେସର ଖାଇବେ ହେଲା। ତ ଖାଇଲା ପରେ ମିଶୁଛି ଆପଣମାନଙ୍କୁ। ବାଏ। ତ ସାଙ୍ଗମାନେ, ଏବେ ହେଉଛି ସ୍ନାକ୍ସ ଟାଇମ୍। ତ ମୁଁ ନେଇ ଆସିଛି ଏଇଟା କ'ଣ ଯେ ଫ୍ରୁଟି। ଘରେ ଏଇଟା ଥିଲା ଫ୍ରୁଟି, କେବୁଠୁ ଅଛି, ବଟ୍ ମୋତେ ଏତେ ଫ୍ରୁଟିର ମୁଁ ଫ୍ୟାନ୍ ନାହିଁ, ତ ମୁଁ ଏମିତି ପିଉନି ବି। ତ ଆଜି ୟେଲୋ ଫୁଡ୍ ଚ୍ୟାଲେଞ୍ଜରେ କ'ଣଟା ତ ୟୁଜ୍ ହେଲା ଆର ଜୀବନରେ। ତ ଆହା, ଥଣ୍ଡା ଥଣ୍ଡା ଗରମ ଦିନରେ କି ଶାନ୍ତି ସୁକୁନ ମିଳିଲା ମୋ ଦିଲକୁ। ତ ଚାଲନ୍ତୁ, ଏଇଟା ପିଆ। ବାହାରୁ ଯିବାର ଅଛି, କାହିଁକିନା ମୋତେ ଆଉ ୟେଲୋ କଲର୍ ଏବେ କିଛି ସ୍ନାକ୍ସ ଖାଇବାକୁ ମିଳୁନି। ମୁଁ ଭାବୁଛି କ'ଣ କ'ଣ ଖାଇ, ଦେଖିବା, ଯାହା ବି ମିଳିବ ଖାଇଦା। ଆଉ ଯାହା ବି ମତଲବ ୟେଲୋ କଲର୍ରେ ଯୋଉଟା ବି ମିଳିବ ଆଉ ଖାଇବା ଜିନିଷ ଆଉ ଖାଇଦା। ଠିକ୍ ଅଛି, ଚାଲନ୍ତୁ। ତ ଏବେ ମୁଁ ଆଣିଛି ଏଇଟା ବଟରସ୍କଚ୍ ଆଇସ୍କ୍ରିମ୍। ସେଟା ମେଲ୍ଟ ହେଇଲାଣି, ଆଉ ରହିନି, ଆଉ ତାର ଅବସ୍ଥା ସାଂଘାତିକ। ଏଇଠି ଦେଖନ୍ତୁ, ବ୍ଲାକି କେମିତି ହଉଛି। ଟିକେ ତ ଖାଇବାକୁ ଦେ ରେ, ଯା ମିଠା ଯା, ତୁ ଖାଇବାର ନାହିଁ, ଟିଙ୍ଗୁଡ଼ା ତୁ ଯା। କେମିତି ନଜର ପକଉଛି, ମୋ ପେଟ କାଟିବ ମତେ ଲାଗିଲାଣି। ଯା ରେ ବ୍ଲାକି। ତ ସାଙ୍ଗମାନେ, ସରି, ବଟ୍ ସେ ଆଇସ୍କ୍ରିମ୍ ଖାଇବା କ୍ଲିପ୍ଟା ନା ମୋର ବ୍ଲାକ୍ ଡ୍ରେସ୍ ରହିଲା। ମୁଁ ଭାବିଥିଲି ୟେଲୋ ଡ୍ରେସ୍, ବଟ୍ ଏତେ ମେଲ୍ଟ ହେଇଯାଇଥିଲା ଯେ ସେଇଟା ଆଉ ରଖି ହେଲାନି। ଯାହା ବି ହଉ, ୟେଲୋ ଫୁଡ୍ ଚ୍ୟାଲେଞ୍ଜଟା ନା, ୟେଲୋ ଡ୍ରେସ୍ ଚ୍ୟାଲେଞ୍ଜ ତ ନାହିଁ, ସେଥିପାଇଁ ଆଡ଼ଜଷ୍ଟ କରିଦେ। ଆଉ ଏବେ ଏଇଟା ଖାଇ କ'ଣ ଯେ ପପକର୍ନସ୍।
ଏଇଟା ୟେଲୋ କଲର୍ର ଥାଏ, ଏଇଟା କଭରଟା ଖାଲି ଗ୍ରୀନ୍ କଲର୍ର। ତ ଏଇଟା ଖାଇବା ଚାଲନ୍ତୁ। ଆମର ଏଇଠି ନା କୋଉ ଗୋଟେ ପାର୍ଟି ଜିତିଗଲେ, ଏତେ ଜୋରେ ଡେକ୍ ବଜଉଛନ୍ତି, ସବୁ ଯାହା ଆନିମାଲରୁ ଡିଷ୍ଟର୍ବ କରୁଛନ୍ତି। କର୍ନ ମସାଲା କର୍ନ କାଟିଦେଲି। ମତଲବ ସାଙ୍ଗମାନେ, ମୋ ସାଉଣ୍ଡଟା ଟିକେ କମ୍ ଶୁଭା ଯାଉଥିବ, କାହିଁକିନା ଡେକ୍ ବାଜୁଛି, ଏତେ ଜୋରେ ବଜଉଛନ୍ତି କହିବାକୁ ନାହିଁ। ତ ଏଇଟା ମୋର ସୁଇଟ୍ କର୍ନ ବାହାରି ପଡ଼ିଲା, ବାହାରି ପଡ଼ିଲା। ଆଣିଥିଲି ଯୋଉଟା, ସେଇଟା ପ୍ଲେଟ୍ରେ କାଟିଦେଲି। ସେଇଟା ଏତେ ହେଲେ ଭଲ ଲାଗୁନଥିଲା ସେ କପ୍ରେ ଖାଇବା। ତ ମସାଲା କଞ୍ଜା ଟେଷ୍ଟି ହେଉଛି, ଟିକେ ଚାମଚାଡ଼ି ତ ଖାଇଦେଲିଣି ମୁଁ। ତ ଏଇଟା ଗୋଟେ ହେଇଲା। ମୁଁ କେତେଟା ଫୁଡ଼୍ ଦେଖେଇଲି ମୁଁ ଭାବୁଛି ଥାନ୍ତୁ। ଏବେ ଏବେ ଆଉ ମୁଁ ତିନିଟା ଫୁଡ଼୍ ଖାଇଦେଲିଣି ସନ୍ଧ୍ୟାବେଳେ ଆଗା ସ୍ନାକ୍ସରେ। ବାह, କହିବାକୁ ନାହିଁ ଆଉ। ତ ସାଙ୍ଗମାନେ, ମୁଁ ଭାବୁଛି ଏ ଯୋଉ ପପକର୍ନ ଜାଣିଛି, ସେଇଟା ସାଙ୍ଗରେ ସେ କର୍ନ ଯା ଖାଇବା କ'ଣ ବି ଲାଗୁଛି ଦେଖିବା। ଗୋଟେ ବାଇଟ୍ଟି ଖାଇବା ବା। ସେ ଚାମଚାରେ ତ ଆଇଲା ଆଳିଆ ଦୁଶୁନି। ଆକ୍ଚୁଆଲି ସେ ପପକର୍ନ ଯା ମିଶି ଯାଉଛି ନା, ମେଲ୍ଟ ହେଇଯାଉଛି ପାଟିରେ, ତ ଏତେ ଜଣା ପଡୁନି। ଆଫ୍ଟର ଟେଷ୍ଟଟା ଟିକେ ଭଲ ଲାଗୁଛି। ଆପଣ କଣ ଶୁଭୁଛି ନା ନାହିଁ ମୁଁ ଜାଣିପାରୁନି କିଛି ହେଲେ ଭାଇ ରେ। ହଉ, ଡିନରରେ ମିଶି, ବାଏ ବାଏ। ତ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛି ବେସନର ଚକୁଳି। ମତଲବ ଲୋକମାନେ ଖାଉଛନ୍ତି ଜାଣିଛି, ବଟ୍ ମୁଁ କେବେ ଟ୍ରାଏ କରିନି। ମତଲବ ମୁଁ କ'ଣ, ମୋ ଫ୍ୟାମିଲିରେ କିଏ ହେଲେ କେବେ ଟ୍ରାଏ କରିନୁ। ସେଟା କେମିତି ଲାଗିବ ମୁଁ କିଛି ଆଇଡ଼ିଆ ନାହିଁ ତା ବିଷୟରେ। ତାହିଁରେ ମରିଚ, ଟମାଟୋ, ପିଆଜ, କ୍ୟାପ୍ସିକମ୍ ସବୁ ଯାକ ପକେଇ ଦେଇଛି। ଗୋଟେ ଛୋଟ ମୋଟ ଭିଡ଼ିଓ ଗୋଟେ ଦେଖିଥିଲି ମୁଁ ସେ ୟୁଟ୍ୟୁବ୍ ସର୍ଟସରେ ନା କାହିଁରେ, ତ ସେଇଟା ସେ ଭଳିଆ ବନେଇ ଦେଉଛି। ଆଉ ଦେଖିବା କ'ଣ ହେଉଛି। ଆଉ ହୋପ୍ ସୋ କି ଭଲ ହବ। ଫାର୍ଷ୍ଟ ଟ୍ରାଏଟା ଭଲ ହେଲେ ନା ଖୁସି ଲାଗିବ, ଦିଲକୁ ସୁକୁନ ମିଳିବ। ଦେଖିବା କ'ଣ ହେଉଛି। ଚାଲନ୍ତୁ, ବନିଲା ପରେ ଆପଣମାନଙ୍କୁ ମିଶିବା। ତ ସାଙ୍ଗମାନେ, ଏବେ ଆମର ବେସନର ଚକୁଳି ବନି ତୟାର ହେଲାଣି, ତାତୁଛି। ତ ଦେଖିବା କ'ଣ ଲାଗୁଛି, ଟ୍ରାଏ କରିବା। ମୁଁ ଭାବୁଥିଲି ସସ୍ ସାଙ୍ଗରେ ଖାଇ, ବଟ୍ ସସ୍ ତ ୟେଲୋ ନଥାଉଛି। ଆଉ ମୁଁ ମଷ୍ଟର୍ଡ ହନି ଡିପ୍ ପାଣି ଭାବିଲି ଯେ ଭୁଲିଗଲି। ସେମିତି ଖାଲିରେ ଖାଇଦା, ଆଉ କେମିତି ଲାଗୁଛି ଦେଖିବା। କ'ଣ ଟିକେ କମି ଲାଗୁଛି। ନମକ କମି ଅଛି ମାମା, ଟିକେ ସ୍ଲାଇଟଲି। ତ ଦାଡି, କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଟ୍ରାଏ କର।
ଖାଇଲା ପରେ ଏକା ମଜା ଜଣା ପଡିବ। ଆଉ ଟିକେ ସସ୍ ଟିକେ ଚାହିଏ ଦରକାର।
ଫାର୍ଷ୍ଟ ହଁ, ସେଇଟା ଭାବୁଥିଲି ମୁଁ।
ସସ୍।
ଥ ଆଣିଆ। ତ ଏବେ ଆଉଥରେ ବନେଇ ପଳେଇ ଆଇଲାଣି ଆମର କ'ଣ ବେସନର ଚକୁଳି। ଏବେ ଠିକ ହେଲା, ନମକ ଫମକ ସବୁ। ମାମା, ଟିକେ ଆସେ ଖାଉ। ତୁ ଆଜି ଖାଇନୁ ନା? କେମିତି ଲାଗିଲା ଖାଇରି?
ବହୁତ ବଢ଼ିଆ ଲାଗୁଛି। ସସ୍ ସହିତ ଖାଇଲୁ ଆହୁରି ବଢ଼ିଆ ଟେଷ୍ଟ ଲାଗିଲା। ସେଥିପାଇଁ ଏଇଟା ଯିଏ ବି କରିନ, ଖାଇନ, ତାହେଲେ ନିଶ୍ଚୟ କରି ଖାଅ, ବହୁତ ବଢ଼ିଆ ଲାଗୁଛି।
ମୁଁ ଆଉ ବେଚାରା ଆଳିଆ ସସ୍ ସାଙ୍ଗରେ ଖାଇପାରୁନି। ଠିକ୍ ଅଛି, ୟେଲୋ ଫୁଡ୍ ଚ୍ୟାଲେଞ୍ଜଟା କରୁଛି ଟିକେ। ଆପଣମାନଙ୍କୁ ଯେତେବେଳେ ମୁଁ ସସ୍ ସାଙ୍ଗରେ ଖାଇ କେମିତି ଲାଗୁଛି କହିବି ସେତେବେଳେ ରିଭ୍ୟୁଟା। ଏବେ ତ ଖାଇପାରୁନି, ପରେ ଖାଇବା ଆଉ। ଠିକ୍ ଅଛି। ତ ମୁଁ ଏଇ ବେସନର ଚିଲା ସାଙ୍ଗରେ, ମୋର ବେସନର ଚିଲା, ବେସନର ଚକୁଳି ସାଙ୍ଗରେ ଆଜିର ଭିଡ଼ିଓ ଏଣ୍ଡ କରୁଛି, ୟେଲୋ ଫୁଡ୍ ଚ୍ୟାଲେଞ୍ଜ। ଆପଣମାନଙ୍କୁ ଯଦି ଭଲ ଲାଗିଲା, please like, share, comment and subscribe to my channel. ଆଉ କମେଣ୍ଟରେ କହିବା ଭୁଲିବେନି କେମିତି ଲାଗିଲା ମୋର yellow food challenge. Bye bye.